କେନ୍ଦ୍ର ଓ ରାଜ୍ୟ ସରକାର କ୍ଷୀରକୁ ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରେ ରଖିଛନ୍ତି। ଲକଡାଉନ ବେଳେ ଏହାର ଉତ୍ପାଦନ ଏବଂ ବିକ୍ରୟ ଉପରେ କୌଣସି କଟକଣା ଲାଗୁ କରାଯାନାହିଁ। କିନ୍ତୁ ରାଜ୍ୟର ପ୍ରମୁଖ କ୍ଷୀର ଉତ୍ପାଦନକାରୀ ସଂସ୍ଥା ଓମ୍ଫେଡ୍ ଏହି ନିୟମକୁ ମାନୁନାହିଁ। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେବା ସହ ଚାଷୀଙ୍କଠାରୁ କ୍ଷୀର କିଣୁନାହିଁ, ଯାହାକୁ ନେଇ ହଇରାଣ ହେଉଛନ୍ତି ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ାର ଦୁଗ୍ଧ ଚାଷୀ। କରୋନା ବେଳେ ପଡ଼ିଛି କଷଣ, ସମସ୍ୟାରେ ପଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଦୁଗ୍ଧ ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଓମ୍ଫେଡ୍ର ଅଧିକାଂଶ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ। କ୍ଷୀର ବିକ୍ରି କରିପାରୁନାହାନ୍ତି ଚାଷୀ। ଜିଲ୍ଲାରୁ ଦୈନିକ 26,000 ଲିଟର ଦୁଗ୍ଧ ଉତ୍ପାଦନ ହେଉଥିବା ବେଳେ ଓମ୍ଫେଡ୍ କିଣିଥାଏ ଦୈନିକ 17,000 ଲିଟର କ୍ଷୀର। ବଳକା 9,000 ଲିଟର କ୍ଷୀର ଚାଷୀମାନେ ଖୋଲା ବଜାରରେ କିମ୍ବା ଘରୋଇ ଗ୍ରାହକଙ୍କୁ ଦେଇଥାନ୍ତି। ଲକଡାଉନ ସମୟରେ ଦୋକାନ ଖୋଲୁନି କି ଲୋକେ ନେଉନାହାନ୍ତି। ସେପଟେ ଆବଶ୍ୟକତା ନଥିବା କହି ବଳକା କ୍ଷୀରକୁ ବି କିଣୁନାହିଁ ଓମ୍ଫେଡ୍। ବାଧ୍ୟ ହୋଇ ରାସ୍ତାରେ ବଳକା କ୍ଷୀର ଢାଳୁଛନ୍ତି ଚାଷୀ।
ହେଲେ ଏଇ କ୍ଷୀର ପାଇଁ ସରକାର କ'ଣ କରୁଛନ୍ତି, କିସ୍ କରିବା? ଆମକୁ ତ ଏବେ ଆଖିରେ ଲୁହ ବାହାରି ଯାଉଛି। କ'ଣ କରିବା ଏବେ? ଆମକୁ ବହୁତ ଡର ଲାଗୁଛି ଯେ କିସ୍ କରିବା। ଆମର ଗାଈ ମଧ୍ୟ ମରିଯିବ, ଏବେ ଆମେ ମଧ୍ୟ ମରିଯିବ। ଆମକୁ କେଉଁଠି କୁଲିବୁତି ମଧ୍ୟ ଯାଇପାରୁନାହିଁ ଯେ ଗାଈକୁ ଖୁଆଇ ପାରିବି।
80ରୁ 100 ଲିଟର କ୍ଷୀର ଆମେ ଡେଲି ତାଙ୍କଠୁ ନେଇଥାଉ। ଆଜି ବି ଆମେ ନେବା ପାଇଁ ରାଜି ଅଛୁ, ଆମେ କାଲି ବି ନେଇଛୁ। କିନ୍ତୁ ସେମାନଙ୍କର ଯେହେତୁ ମାର୍କେଟ ବନ୍ଦ ହେଇଛି, ସେମାନେ ଯେଉଁ କ୍ଷୀର, ସମ୍ପୂର୍ଣ୍ଣ କ୍ଷୀର ତାଙ୍କର ଓଭରଅଲ୍ ଗୋଟେ କ୍ଷୀର ଆଣିକିରି ଆମକୁ ବାଧ୍ୟ କରୁଛନ୍ତି ନେବା ପାଇଁକି। ଯଦି ଲକଡାଉନ୍ ନଥାନ୍ତା କି ସମସ୍ୟା ଅଲଗା ପ୍ରକାର ଥାନ୍ତା, ଗୋଟେ ଚାଷୀ ବିଷୟରେ ଆମେ କିଛି କରିପାରିଥାନ୍ତୁ।
କୋରାପୁଟ ଜିଲ୍ଲାର ଚାଷୀଙ୍କୁ ବି ପଡ଼ିଛି ସମାନ ଦଶା। ଗତ 22 ତାରିଖରୁ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଚାଷୀଙ୍କଠାରୁ କ୍ଷୀର କିଣୁନି ଓମ୍ଫେଡ୍। ରାୟଗଡ଼ା ଦୁଗ୍ଧ ସମବାୟ ସମିତି ଜରିଆରେ ଓମ୍ଫେଡ୍ ଜିଲ୍ଲାର ପ୍ରାୟ 8340 ଚାଷୀଙ୍କଠାରୁ ଦୈନିକ 21,000 ଲିଟର କ୍ଷୀର କିଣୁଥିଲା। ଲକଡାଉନ ଯୋଗୁଁ ଓମ୍ଫେଡ୍ କ୍ଷୀର କ୍ରୟ ବନ୍ଦ କରିଦେବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ବାଧ୍ୟ ହୋଇ ଦୁଗ୍ଧ ଚାଷୀମାନେ ପଡ଼ୋଶୀ ଛତିଶଗଡ଼ର ବେପାରୀଙ୍କୁ କମ୍ ଦରରେ କ୍ଷୀର ବିକୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଓମ୍ଫେଡ୍ ପ୍ରାୟ 24ଟି ସୋସାଇଟି ଜରିଆରେ ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲା, ଯେଉଁ କ୍ଷୀର କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ଓମ୍ଫେଡ୍ ମୁଖ୍ୟ ପ୍ଲାଣ୍ଟକୁ ଯାଉଥିଲା। ଏବେ କ୍ଷୀର ସଂଗ୍ରହ ପରିମାଣ କମ୍ କରିଦେଇଥିବାରୁ ଅସୁବିଧାରେ ପଡ଼ିଛନ୍ତି ଚାଷୀ।
ଆମେ ସିନା ଟମାଟୋ ଲୁଣ ମଜୁରୀ ପଖାଳ ଭାତ ଖାଇଦେବୁ ଆଜ୍ଞା, ଗାଈ ମଣକୁ ତ ସେ ବୁଝିବ ପଶୁ, ତାକୁ ଯେଉଁ ମେଣ୍ଟେନାନ୍ସ ଖାଦ୍ୟ ଯେତିକି ଯୋଗାଇବାର ଅଛି ସେତିକି ଯୋଗାଇବା ବାଧ୍ୟ। ଆଜି 7 ଦିନ ଆମର କ୍ଷୀର ନେଉନାହାନ୍ତି ଗଭର୍ଣ୍ଣମେଣ୍ଟ କି ଓମ୍ଫେଡ଼ ନେଉନି କି ଗଭର୍ଣ୍ଣମେଣ୍ଟ ଆମର କଥା କିଛି ବି ବୁଝୁନି। ଏ ଗାଈ ଗୋରୁ ପାଇଁ ବୋଲିକିରି କିଛି ନା କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା ଆଜ୍ଞା।
ଆଜିର ପରିସ୍ଥିତି କଲେକ୍ସନ୍ ହେଉଛି ସେଇ 20-22 ହଜାର, ମାର୍କେଟ ହେଉଛି 2-3 ହଜାର, 5,000 ଲିଟର, ଯାହାଦ୍ୱାରା ଆମେ ବିକ୍ରି କରିପାରୁନୁ କି ଓମ୍ଫେଡ଼ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ପ୍ରକ୍ୟୁରମେଣ୍ଟ ଏତେ ଗୁଡ଼ାଏ ହେଉଛି, ତାକୁ କ'ଣ କିଛି ଗୋଟେ ରାସ୍ତା ବାହାର କରିବା ଯେ ପାଉଡ଼ର ପ୍ଲାଣ୍ଟକୁ ନେବା କି ଅଲଗା ଷ୍ଟେଟ୍କୁ ନେବା କି ଅଲଗା ଡିଷ୍ଟ୍ରିକ୍ଟରେ ନେଇକିରି ବିକ୍ରି କରିବା।
ଆମେ ଯାହା ଆଗରୁ ଫୁଲ୍ ଫେଜ୍ରେ କ୍ଷୀର କଲେକ୍ସନ୍ କରୁଥିଲୁ, ବର୍ତ୍ତମାନ ଯେହେତୁ ମାନେ ବଜାରର ବର୍ତ୍ତମାନ ପୁରା ମାର୍କେଟ ପୁରା ବହୁତ ଡାଉନ୍ ହେଇଯାଇଛି, ଦୋକାନ ବଜାର ମାନେ ଖୋଲୁନି, ତେଣୁ ପ୍ରଭାବିତ ହୋଇକି ଲୋକମାନେ ଆମର 50%ରୁ କମ୍ ମଧ୍ୟ କ୍ଷୀର ଆମେ କଲେକ୍ସନ୍ କରୁଛୁ। ଗୋଖାଦ୍ୟ ଆମ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଅଛି, ଚାଷୀ ମଧ୍ୟ ଆମେ ଗୋଖାଦ୍ୟ ଯୋଗାଉଛୁ।
କରୋନା ସଂକ୍ରମଣ ଆଶଙ୍କାରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ବନ୍ଦ କରିଦେଉଛି ଓମ୍ଫେଡ୍। କ୍ଷୀର ପ୍ରକ୍ରିୟାକରଣ କମାଇ ଦେଇଛି, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦୁଗ୍ଧ ଚାଷୀଙ୍କ ଉପରେ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।